ବାଲେଶ୍ୱରରେ ଲକଡାଉନ କଟକଣା ନ ମାନି ବିନା କାରଣରେ ବଜାରରେ ବୁଲୁଥିବା ଲୋକଙ୍କ ବିରୁଦ୍ଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଭୟ ଚାରିଚକିଆ ଓ ଦୁଇ ଚକିଆ ଗାଡ଼ି ଯାଞ୍ଚ କରିବା ସହ 1,50,000 ଟଙ୍କା ଜୋରିମାନା ଆଦାୟ କରିଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ସମୟରେ ବାହାରକୁ ନ ବାହାରି ଘରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ଏନେଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ସହରର ବିଭିନ୍ନ ସ୍ଥାନରେ ପୋଲିସ ବିଭାଗ ପକ୍ଷରୁ ଲଗାତାର ଭାବେ ଗାଡ଼ି ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଉଛି। ହେଲେ ସାଧାରଣ ଜନତା ପ୍ରଶାସନର କଟକଣାକୁ ଜମା ଖାତିର କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସହରର ପୋଲିସ ଲାଇନ୍ ଛକରେ ଗାଡ଼ି ଚେକିଂ କରାଯିବା ସହ ଫାଇନ୍ ଆଦାୟ କରାଯାଇ ଲୋକମାନଙ୍କୁ କଟକଣା ସମ୍ପର୍କରେ ସଚେତନ କରାଯାଇଥିଲା। ମୋଟ 103ଟି ଗାଡ଼ି ଚେକିଂ କରାଯାଇ 1,50,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଟ୍ରାଫିକ୍ ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏବେ ଲକଡାଉନ୍ କଣ୍ଟିନ୍ୟୁ କରୁଛି, ଆମେ ସାବଧାନର ସହିତ ଚଳିବାକୁ ପଡ଼ିବ। ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶନାମା ରହିଛି, ଆମେ ସମସ୍ତେ ଲକଡାଉନ୍ ଉପରେ ଘରେ ରହିବା। ଅତ୍ୟଧିକ ଏମର୍ଜେନ୍ସି ହେଲେ, ଏକ୍ସଟ୍ରିମ୍ ଏମର୍ଜେନ୍ସି ହେଲେ ଆମେ ବାହାରକୁ ବାହାରିବା। କିନ୍ତୁ ଏଇ ପାଖାପାଖି କେଉଁଠି ଗୋଟେ ପରିବା କିଣିବା, କେଉଁଠି ସାଙ୍ଗକୁ ଭେଟିବାକୁ ଯାଏ, ସେଟା ଏଇଟା ବନ୍ଦ ଅଛି ବର୍ତ୍ତମାନ। କିନ୍ତୁ ସେଇଭଳିଆ ଯେଉଁମାନେ ବୁଲୁଛନ୍ତି ଆଉ ସେମାନଙ୍କୁ ଆମେ ଆକ୍ସନ୍ ନେଉଛୁ ଆଉ ଆକ୍ସନ୍ ତାଙ୍କ ଉପରେ ନିଆହେଉଛି। ବାକି ଯେଉଁମାନେ ଆମର ଯେମିତି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଯେ ଆପଣ ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ, ଆମେ ସେଟାକୁ ଛାଡ଼ୁଛୁ। ଆଉ ସେମିତି ନହେଲେ ଏମାନେ ଟାଉନର ଲକଡାଉନଟାକୁ ଏମାନେ ଠିକ୍ ପାଳନ କରୁନାହାନ୍ତି। ତେଣୁ ସେଇମାନଙ୍କ ଯେଉଁମାନେ ଡିଫଲ୍ଟର, ସେମାନଙ୍କ ଆଗରେ ଏଗେନଷ୍ଟ ଆକ୍ସନ୍ ନିଆଯାଉଛି। ଆଜି 103 ଗାଡ଼ି ନମ୍ବର ଏପର୍ଯ୍ୟନ୍ତ ସିଜ୍ ହେଇଛି।
ରବିବାର ଦିନ ସହରର ଫାଣ୍ଡି ଛକରେ ଚଢ଼ାଉ କରି ସହଦେବଖୁଣ୍ଟା ପୋଲିସ 65ଟି ଗାଡ଼ି ଜବତ କରିବା ସହ 73,000 ଟଙ୍କା ଫାଇନ୍ ଆଦାୟ କରିଥିଲା। ସେହିପରି ସୋମବାର ଦିନ ପୋଲିସ ଲାଇନ୍ ଛକରେ ଚଢ଼ାଉ କରାଯାଇ 1,80,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ତେବେ ଲକଡାଉନ କଟକଣା ଥିବା ପର୍ଯ୍ୟନ୍ତ ଫାଇନ୍ ଆଦାୟ ପ୍ରକ୍ରିୟା ଅଧିକ କଡ଼ାକଡ଼ି କରାଯିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।